ଓଡ଼ିଶାରେ ଏମିତି ଏକ ଗାଁ ଅଛି ଯେଉଁଠି ଖରା, ବର୍ଷା, ଶୀତ ବର୍ଷ ସାରା ପାନୀୟ ଜଳ ସମସ୍ୟା ଦେଖାଦେଇଥାଏ। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିମ୍ବଗଡ଼ିଆ ଗାଁର 9 ନମ୍ବର ୱାର୍ଡରେ ଲୋକେ ଭୋଗିଥାନ୍ତି ଭୀଷଣ ଜଳକଷ୍ଟ। ଗାଁରେ ହଜାରେରୁ ଉର୍ଦ୍ଧ୍ୱ ଲୋକ ବସବାସ କରିଥାନ୍ତି। ଗୋଟିଏ ମାତ୍ର ନଳକୂପରୁ ବାହାରୁନି ପର୍ଯ୍ୟାପ୍ତ ପରିମାଣର ପାଣି, ଫଳରେ ଲୋକେ ଅନେକ ଅସୁବିଧା ଭୋଗିଥାନ୍ତି। ବସୁଧା ଯୋଜନାରେ ଗାଁକୁ ପାଇପଲାଇନ୍ ଯାଇଛି, ମାତ୍ର ଆଜିକୁ 4 ବର୍ଷ ହେବ ଏହା କାର୍ଯ୍ୟକାରୀ ହୋଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ଉଦଳା ରିପୋର୍ଟର ମାନସ ପାଣି।
ଗାଁରେ ଦେଖାଦେଇଛି ପାନୀୟ ଜଳର ଉତ୍କଟ ସମସ୍ୟା। ତେବେ ଆମେ ଆସି ପହଞ୍ଚିଛୁ ଉଦଳା ବ୍ଲକ ଡିମଗଡ଼ିଆ 9 ନମ୍ବର ୱାର୍ଡରେ, ଯାହାକି ଏଠାରେ ଗୋଟିଏ ମାତ୍ର ଟିଏଲ ରହିଛି ଏବଂ ଯାହାକି ପର୍ଯ୍ୟାପ୍ତ ପରିମାଣରେ ପାଣି ଏଠି ବାହାରୁନି, ଯାହାକି 1000 ପାଖାପାଖି ଏଠି ଲୋକ ସଂଖ୍ୟା ରହିଛନ୍ତି। ଆମ ପାଖରେ ଯେଉଁ ଜଣେ ମହିଳା ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନବା। ସେ ପାଣି ପାଇଁ ଆସିଛନ୍ତି। ମାଉସୀ, କି କଣ ପାଇଁ ଆସିଛନ୍ତି? ପାଣି କେତେ କଣ ନଉଛନ୍ତି ଏଠି ଆସିକି?
ପାଣି ଯିବ 20 ଜଣ ପାଖାପାଖି। ପାଣି ପାଉନି, ପାଣି ଭଲ ବାହାରୁ ନାହିଁ। ଟିକେ ଟିକେ ବାହାରୁଛୁ ପାଣି, ଯୋଉ ପାଣିଟା ଅପରିଷ୍କାର ବାହାରୁଛୁ, ଜିଆଁ ବାହାରୁଛୁ ସେ ପାଣିର। ଆଉ ପାଣି ଆମେ ପାଉନି, ହଇରାଣ ହଉଛେ ଖାଇବା ନାଗି।
କହିବେ କେମିତି କଣ ପାଣିର ଅବସ୍ଥା ଗାଁରେ?
ପାଣିର ସମସ୍ୟା ବହୁତ। ବସୁଧା ଯୋଜନା ଟୋଟାଲ ଆମେ ପାଣି ପାଉନେ 9 ନମ୍ବର ୱାର୍ଡର।
କେତେ ପାଖାପାଖି ଲୋକ ସଂଖ୍ୟା ଏଠି?
ଲୋକ ସଂଖ୍ୟା ହଉଛି 1000ରୁ 2000 ପାଖାପାଖି।
ଆଚ୍ଛା, କେମିତି କଣ ପାଣି ନଉଛନ୍ତି ସମସ୍ତେ ଆପଣ?
ବହୁତ ହଇରାଣ ହଉଛେ।
ଏ ଟିଏଲ ଟା ଯୋଉ ହେଇଛି ବର୍ତ୍ତମାନ?
ଏଟା ବି ପାଣି ସେମିତି ଦଉନି, ଜିଆ ଫିଆ ବାହାରୁଛନ୍ତି ବହୁତ, ପାଣି ପାଇଁ ବହୁତ ଅସୁବିଧା।
ପାଣି ପର୍ଯ୍ୟାପ୍ତ ପରିମାଣରେ ପାଣି ହଉଛି ଏଟା?
ନା, ହଉନି।
ଖରା ଦିନରେ କେମିତି ହଉଛି?
ଟୋଟାଲ ନାହିଁ।
କେମିତି?
ପାଣି
ସେଇଭଳିଆ ଆମେ 2 ଫୁଟ 2.5 ଫୁଟ ପାଣି ହଉଛି, ଗୁଳିଆ ମୁଳିଆ ପାଣି ପିଆ ହଉଛି, ଆଉ କଣ କରିବା?
କଣ ପାଣି
ଏଇଠି ପାଣି ନାଗି ବହୁତ ହଇରାଣ ହଉଛେ ଆମେ। 2000 କାତର ଲୋକ ଅଛନ୍ତି। ପାଣି ନାଗି ବହୁତ ସର୍ଟେଜ ହଉଛି। ଗୋଟେ ଟ୍ୟୁବୱେଲ ପାଣି ଶୁଖି ଯାଉଛୁ, ପାଣି ଆମେ ପାଉନି। ଆଉ ଗୋଟେ ଟ୍ୟୁବୱେଲ ଯଦି ଅଛି, ସେଟା ନୁଆଳିଆ ପାଣି, ଖାଇ ହଉନି। ଆଉ ପାଣି ଯଦି ଆସୁଥିଲା, ଦିଆ ହେଇଥିଲା ଏଇ ଯୋଉ ପାଇପ ଲାଇନ, 5 ବର୍ଷ କାତର ହେଲା, ସେ ପାଣି ବି ଚାଲୁନି। ବହୁତ ହଇରାଣ ହଉଛି ଆମେ ପାଣି ଖରା ଦିନରେ ଆମେ ଯାଉଛୁ ନଦୀ।
ଖରା ଦିନରେ କେମିତି? ଯେ କଣ କହିବେ, ପାଣିର ସମସ୍ୟା କେମିତି ଅଛି ଆପଣଙ୍କ ଗାଁରେ? କେମିତି ଅଛି ଆପଣଙ୍କ ଗାଁରେ?
ପାଣି ନାହିଁ, ବହୁତ ଅସୁବିଧା। ଗଡିଆ ପୋଖରୀ କିଛି ନାହିଁ, ଗାଧେଇବା ପାଇଁ ବି ଅସୁବିଧା, ପିଇବା ପାଇଁ ଅସୁବିଧା।
କେମିତି କଣ ଅଛି ଆପଣଙ୍କର ଟିଏଲ ଅବସ୍ଥା?
ଏଟା ଟିଅଲ ନୁହେଁ, କୂଅଟା ଟିଅଲ ବସି ପାଣି ବାହାରୁନି, ବେଶୀ ପାଣି ନାହିଁ।
ଆଚ୍ଛା, କେମିତି କଣ ବ୍ୟବହାର କରୁଛନ୍ତି?
ବ୍ୟବହାର ବହୁତ ହଇରାଣ।
ଆଚ୍ଛା, କୋଉଠି ପାଖାପାଖି ଯାଉଛନ୍ତି ନା କୋଉଠି କଣ?
ପାଖାପାଖି ଟିଅଲ ଅଛି, ସେଟା ଗୋଳିଆ ପାଣି, ନୁଆଳିଆ ପାଣି।
ବ୍ୟବହାର କରିପାରୁନାହାନ୍ତି?
ନା, ସେଟା ବ୍ୟବହାର କରିହବନି, ଗୁଣ୍ଡ ବାହାରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ଯାହା ଗ୍ରାମବାସୀଙ୍କ ସହ ଆଲୋଚନା କରୁଥିଲୁ ଯେ ଯେହେତୁ କି ଯୋଉ ଡିମଗଡ଼ିଆ 9 ନମ୍ବର ୱାର୍ଡ ରହିଛି, ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ସଂଖ୍ୟା। ତେବେ ଏମାନଙ୍କର ମୁଖ୍ୟ ସମସ୍ୟା ହଉଛି ପାନୀୟ ଜଳର ସମସ୍ୟା। ଏହିପରିକି ଯୋଉ 4 ବର୍ଷ ହେବ ବସୁଧା ଯୋଜନାରେ ପାଇପ୍ ଲାଇନ ପଡିଛି, ଆଜି ପର୍ଯ୍ୟନ୍ତ ତାହା ପ୍ରଶାସନ ପକ୍ଷରୁ ଗାଁ ଗ୍ରାମବାସୀମାନଙ୍କୁ ପାଣି ଯୋଗାଇ ଦିଆଯାଇ ପାରିନାହିଁ। ତେବେ ପ୍ରଶାସନ ଏଇ ଗ୍ରାମବାସୀଙ୍କୁ କେବେ ସ୍ୱଚ୍ଛ ପାଣି ଯୋଗାଇ ଦେବ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।